Hello guys, good morning. ତ ଏବେ ମୁକୁର ନିଦ ଭାଙ୍ଗିଗଲାଣି, ତାର ମର୍ଣ୍ଣିଂ ହେଇଗଲାଣି। ତାର ପାପା ନା ସକାଳୁ ସକାଳୁ ଉଠିଲା ମାତ୍ରେ ମୁକୁର ମୁହଁ ଦେଖୁଛନ୍ତି, କାରଣ ମୁକୁ ହିଁ ତାକୁ ଛାଡ଼ୁନି। ସକାଳୁ ସକାଳୁ ଉଠିଲା ମାନେ ତା ପାପା ହିଁ ଦରକାର ତାକୁ। ତ ସେଇଠି ବାପ ଝିଅଙ୍କର ଗେଲ ଚାଲିଛି। ତାପରେ ମୁଁ ଉଠିକି ଗାଧୁଆ ପାଧୁଆ ସାରିକି ବ୍ରେକଫାଷ୍ଟ ବଗେରା ଖାଇସାରିଲିଣି। ତ ଏଇଠି ମୁଁ ଯେଉଁ ନୂଆ ଇୟରିଂ ପୂଜା କରିଥିଲି ନା, ଏବେ ରିସେଣ୍ଟଲି ମୁଁ ଆଣିଥିଲି ଗୋଲ୍ଡ, ତ ସେଇଟା ମୁଁ ଏବେ ପିନ୍ଧୁଛି ନୂଆଟା। ତ କ'ଣ ପାଇଁ ପିନ୍ଧୁଛି, କୁଆଡ଼େ ଯିବି, କ'ଣ ପାଇଁ ରେଡ଼ି ହେଇଛି, ସେଇଟା ତ ଆପଣମାନେ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଇୟରିଂଟା ପିନ୍ଧିଲା ପରେ କେମିତି ମୁଁ ଦେଖାଯାଉଛି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ତ ମୁଁ ଆକ୍ଚୁଆଲି ପିନ୍ଧୁଥିଲି, ମୋ ହାତରେ ହେଲାନି, ତ ହଜବେଣ୍ଡକୁ କହିଲି ମୋତେ ଟିକେ ହେଲ୍ପ କରିଦିଅ। ତ ସିଏ ତ ମୋର ହେଲ୍ପ କରିବାକୁ ସବୁବେଳେ ଥାଆନ୍ତି। ତ ଏଇଠି ମୋତେ ସିଏ ପିନ୍ଧେଇ ଦେଲେ। Hey guys, good morning everyone. Welcome back to my channel Odia Blogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଟାଇମ୍ ହେଇଲାଣି ଆସିକି ସକାଳର 10ଟା ବାଜିଗଲାଣି। ତ ଗାଧୋଇ ପାଧୋଇ ପୁରା ରେଡ଼ି, ବ୍ରେକଫାଷ୍ଟ ହେରିକା ଖାଇସାରିଲିଣି। ରୁଟିକୁ ତରକାରୀ ହେଇଥିଲା। ତ ଖିଆପିଆ ସରିକି ମୁଁ ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆପଣମାନେ ଭାବୁଥିବେ ନିହାତି ଭାବରେ କୁଆଡ଼େ ରେଡ଼ି ହେଇକି ବାହାରୁଛି ବୋଲି। ତ ଆକ୍ଚୁଆଲି ଆଜି ଯାଉଛି ମୁଁ ଆମ ଘରକୁ, ମୋର ମା ମମିଙ୍କ ଘରକୁ। ତ ନୟାଗଡ଼ ଯାଉଛି। ତ ସେଥିପାଇଁ ମୋର ବ୍ୟାଗ୍ ହେରିକା ସବୁ ପ୍ୟାକ୍ ହେଇକି ରହିଯାଇଛି ଏଇଠିକିନା। ଆଉ ମୋର ଏଇଠି ବେବିର ସାମାନ ସବୁ ରଖାହେଇଛି, ସବୁ ନିଆହେବ, ଡାଇପର ବଗେରା ସବୁ। ତ ସବୁ କାମ ସରିଲା, ତ ଫଟାଫଟ ବାହାରୁଛି। ଝିଅ ଶୋଇଥିଲା, ତାକୁ ଉଠେଇକିରି ଖିଆପିଆ ତାର ସରିଲାଣି। ଆଉ ଥରେ ସେ ଟିକେ ଶୋଇପଡ଼ିଛି, ଆଉ ତାକୁ ନେଇକି ଏବେ ପଳେଇବି, କାରଣ ଡ୍ରେସ୍ ପତ୍ର ତାକୁ ସବୁ ପିନ୍ଧା ପିନ୍ଧି କରିସାରିଲିଣି, ନହେଲେ ଲେଟ୍ ହେଇଯିବ ବୋଲି। ତ ତଥାପି ତ ଚାହୁଁ ଚାହୁଁ 10ଟା ବାଜିଗଲାଣି, ଜଣା ହିଁ ପଡ଼ୁନି ତା କାମ ସରୁ ସରୁକା। ତ ବହୁତ ଏକ୍ସାଇଟିଂ ହେଇକି ଅଛି, ମାନେ ଏକ୍ସାଇଟେଡ଼ ହେଇକିରି କେତେ ଜଲ୍ଦି ଯିବା, ପହଞ୍ଚିବା। ସମସ୍ତେ ଘରେ ବେବିକୁ ଦେଖିବେ, ମୁକୁକୁ ଦେଖିକି କେତେ ଖୁସି ହେବେ, ଆଉ କ'ଣ କହିବି। ଦେଖିବେ ତ ଗଲେ ଆଗକୁ ଆଗକୁ ସବୁ ଦେଖିବେ କେମିତି କ'ଣ ସବୁ ତାର welcome ହେଉଛି କି କ'ଣ, ମୋତେ ତ ଜଣା ନାହିଁ। ତ ଚାଲନ୍ତୁ, ଆଉ ବେଶୀ ଗପସପ କରିବାନି, ଫଟାଫଟ ସେ ବାହାରିବା, ତାପରେ ଯାଇକି ଯେଉଁ କଥା। ତ ମୁଁ ଏଇଟା ଯେଉଁ ନ୍ୟୁ ଇୟରିଂ କିଣିଥିଲି ନା, ଏଇଟା ମୁଁ ପିନ୍ଧିଦେଇଛି। ଦିୱାଲିରେ ମୁଁ ପୂଜା କରିଦେଇଥିଲି ଏଇଠିକି ଆଣିକି। ତ ଏଇଠି ଦେଖନ୍ତୁ ମୋର ରେଡ଼ି, କେମିତି କ'ଣ ଦେଖାଯାଉଛି ମୁଁ ନ୍ୟୁ ଇୟରିଂ ପିନ୍ଧିଲା ପରେ, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି, ପୁରା ଏଣ୍ଡ ଯାଏଁ ଦେଖିବେ। ସୋ ଏବେ ମୁଁ ଘରୁ ବାହାରିକି ଯାଉଛି ଆକ୍ଚୁଆଲି ଆମର ଘରକୁ। ତ ଏଇଠିକିନା ଦିଦି, ମମି, ପିଲାମାନେ, ବାବା ସମସ୍ତେ ଆକ୍ଚୁଆଲି ଠିଆ ହେଇଛନ୍ତି ଆମକୁ ଛାଡ଼ିବାକୁ। ପିଲାମାନଙ୍କର ତ ବିଲକୁଲ ବି ଇଚ୍ଛା ନାହିଁ ମୁକୁକୁ ଛାଡ଼ିବାକୁ, କାରଣ ସେ ବେଶୀ ଦିନ ହିଁ ରହିନି, ମାତ୍ର 5-6 ଦିନ ରହିଛି ତା ଜେଜେବାପାଙ୍କ ଘରେ। ତାପରେ ଆମେମାନେ ଆଈ ଘରକୁ ଯେହେତୁ ଯାଉଥିଲା ତାର, ତ ମୁଁ କହିଲି ଯାଇକିରି ଫଟାଫଟ ପଳେଇ ଆସିବା ବୋଲି, ଆଉ ଲେଟ୍ କରିବାନି। ତ ଏଇଠିକିନା ରାଧିଆ ମୁକୁକୁ ହସାଇବାରେ ବ୍ୟସ୍ତ, ସବୁ କଥାବାର୍ତ୍ତା ହେଉଛନ୍ତି। ତ ଆଉ କ'ଣ କରିବା, କିଛି ଦିନ ପାଇଁ ତ ଯାଉଛି, ଆସିଲେ ପୁଣି ବ୍ରହ୍ମପୁରରେ ତ ରହିବ, କଥାବାର୍ତ୍ତା ହେବେ, ଆଉ ଥରେ ମିଶିବେ, ଖେଳିବେ। ତ ଏଇଠିକିନା ତାଙ୍କମାନଙ୍କ ଟିକେ ମନ ଦୁଃଖ ହେଉଥିଲା ଛାଡ଼ିକି ଯିବାକୁ, କାରଣ ଆଂଶି ଯେହେତୁ ପଳେଇଲାଣି, ଘରଟା ପୁରା ଖାଲି ଖାଲି ହେଇଯାଇଥିଲା। ତ ସିଏ ବି ପଳେଇଲା, ଆଉ ଟିକେ ଖାଲି ହେଲା, ତ ସେଇଥିପାଇଁ ସେମାନଙ୍କର ମନ ଟିକେ ଦୁଃଖ ହେଉଛି। ସୋ ଗାଇଜ୍, ଏବେ ଆମେମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ଆଜି କୁଆଡ଼େ ଯାଉଛ ତମେ?
ଆଜି ଆମେ ଯାଉଛୁ ଶ୍ୱଶୁର ଘର।
ତ ଶ୍ୱଶୁର ଘରକୁ ସେ ଯାଉଛନ୍ତି, ମୁଁ ଯାଉଛି ମୋର ଘରକୁ, ମମିଙ୍କ ଘରକୁ।
ଏମିତି କହୁଛନ୍ତି କି ଅଲଗା ଜାଗା ଗଲୁ।
ନାଇଁ, ଶ୍ୱଶୁର ଘର ନାଁଟା କହିଲେ ଟିକେ ଅଲଗା ଶୁଭେ ନା ଜୋଇଁମାନଙ୍କ ପାଟିରୁ।
ନୟାଗଡ଼ ଯାଉଛୁ ଆଜି ଆମେ। ବେଗି ପ୍ଲାନିଂ କଲା, ହେଇଗଲା।
ବେଗେ ଆମର ଥିଲା, ମାନେ ବ୍ରହ୍ମପୁର ଆସିଲା ପରେ ନା ଯାଇକିରି ପଳେଇ ଆସିବୁ ବୋଲି ଟିକେ ଗାଁକୁ। ଦିୱାଲି ଫିୱାଲି ତ ସବୁ ସରିଲା, ଆମେ ଯେଉଁ ସେଲିବ୍ରେସନ୍ ପାଇଁ ଆସିଥିଲୁ ଘରକୁ। ତାପରେ ବେଶୀ ଦିନ ନାହିଁ, କିଛି ଦିନ ଯାଇକି ଆସିକି ଆସିବୁ ଭାରି। ଆଉ ଥରେ ତ ପୁଣି ବ୍ରହ୍ମପୁରରେ ରହିବୁ, ଘରେ ଏନ୍ଜୟ କରିବା ଆସିଲେ ଆଉ ନାଇଁ କି? ତ ଚାଲୁ ଆମେ ବାହାରିକି। ତ ଏବେ ଗେଟ୍ ବଜାରଟା ଆମର ଯେଉଁ ବ୍ରହ୍ମପୁରର, ସେଇଠୁ ଏତିକି ବହୁତ ଟ୍ରାଫିକ୍, ବସ୍ ଗୁଡ଼ା ଯାଉଛି ନା ଏଇ ଟାଇମ୍ରେ ଟିକେ, ସେଇଥିପାଇଁ ଟିକେ ବେଶୀ ଗହଳି ଟିକେ।
ବହୁତ traffic।
ଆଉ ମୁକୁ ଏଇଠି ଶୋଇ ପଡ଼ିଲାଣି। ଇଲି ମଲେ ଧନ, ହଁ ଶୋଇପଡ଼, ଶୋଇ ସେ ଶୋଇ ପଡ଼ିଲାଣି। ଆଉ ଆମେ ଚାଲିଲୁ ଏବେ। ଖରା ଆଜି ଜଭରି ହେଇଛି, ଜାଣିଲ କି? ଏସି କାମ କରିବାର ନାହିଁ।
ଏଇଟା ବହୁତ ବ୍ରହ୍ମପୁର ବହୁତ ଗରମ ଅଛି।
ବହୁତ ଖରା, ଗରମ। ତ ଚାଲ ଯିବା, ଆଗକୁ ଆଗକୁ କଥା ହେବା ଧୀରେ ଧୀରେ ହେଇକି ଆଉ ନାଇଁ କି? ଏ ଗେଟ୍ ବଜାର ଆଗ କ୍ରସ୍ ହେଇଯା, ବହୁତ ଟ୍ରାଫିକ୍।
ବହୁତ traffic।
Show ଏବେ ଆମେମାନେ ନା ହିଞ୍ଜିଲିକାଟୁ ମାନେ ପାର କରିକି ଚାଲିଲୁ।
ତ କେତେ ବଢ଼ିଆ ରୋଡ଼ ପୁରା ହେଇଛି, ଦେଖିପାରୁଥିବେ, ପୁରା କ୍ଲିନ୍ ରୋଡ଼ ହେଇଛି। ଆଉ ତା ସହିତ ଗଛପତ୍ର ଥାଇକି ତ ଆହୁରି ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ମୁକୁକୁ ଏଇଠି ଟିକେ ଫିଡ଼ିଂ କରିଦେଉଥିଲି ମୁଁ, ତ ସିଏ ଏବେ ଖାଉଛି। ତାପରେ ଟିକେ ଆମେ ପେଟ୍ରୋଲ ପକେଇଲୁ, ପମ୍ପ ହେରିକା ଚେକ୍ କଲୁ ମାନେ କାର୍ର। ତାପରେ ପୁଣି ଥରେ ଆସିଲୁ ହେରି। ଏଇଟା ଆସିକି ବୁଗୁଡ଼ାରେ ପହଞ୍ଚିଗଲୁଣି। ତ ଚାହୁଁ ଚାହୁଁ କେତେ ଜଲ୍ଦି ବାଟ ସରିଯାଉଛି, ଜଣା ହିଁ ପଡ଼ୁନି। ଆଉ ମାନେ 9ଟା 10ଟା ବେଳୁ ଏମିତି ଖରା ହେଲାଣି, ଆପଣମାନେ ରୋଡ଼ ଦେଖିକି ଜାଣିପାରୁଥିବେ। ସୋ ଗାଇଜ୍, ଏବେ ଆମମାନେ ବୁଗୁଡ଼ା ପହଞ୍ଚି ଗଲୁଣି। ତ ମୁକୁ ତା ଭିତରେ ଉଠି ପଡ଼ିଲାଣି ଆଉ ଉଠିକି ତାର ଖାଇବା ସରିଗଲାଣି। ତ ସିଏ ଏଠିକିନା ବସିକି ଦେଖୁଛି କ'ଣ ଭିଡ଼ିଓ କଲା ହଉଛି। ହ୍ୟାଲୋ ମୁକୁ, ହ୍ୟାଲୋ, କ'ଣ ଖୋଲୁଛି? ମାମା ମାମା ମାମା, ହଁ ମାମା ମାମା ମାମା। ତ ହଜବେଣ୍ଡ ଏଠି ଗାଡ଼ି ଚଲେଇବାରେ ବ୍ୟସ୍ତ। ତ ଆମମାନେ ଯାଉଛୁ ହଜବେଣ୍ଡଙ୍କ ଶ୍ୱଶୁର ଘରକୁ, ମୋର ଘରକୁ। ତ ବାଟ ଯାକ ତ କେତେ ଦିନ ପରେ ଯୋଉ ଆସିଛୁ, ମଜା ଲାଗୁଛି। ଆମେ ତ ଅଲରେଡି ଲଙ୍ଗ ଜର୍ଣ୍ଣିରେ ପଳେଇ ଆସିଲୁଣି, ଏଇଟା ବି ଗୋଟେ ମାତ୍ରାରେ ଲଙ୍ଗ ଜର୍ଣ୍ଣି। ହଁ, ତା ମାତ୍ରାରେ ଏଇଟା କିଛି ଲାଗୁନି ଆମକୁ, ନାଇଁ କି? ତ ଯାଉଛୁ ଏବେ ଫାଇନାଲି। ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ ବୋଧେ, ନାଇଁ? ଆଉ ଘଣ୍ଟାଟେ, ବୁଗୁଡ଼ାଠୁ ନୟାଗଡ଼ ଘଣ୍ଟାଟେ ଆଉ ଲାଗିବ। ତ ଗଲା ପରେ ଭଲ ରୋଡ ହେଇଗଲାଣି, ନହେଲେ ଆଗେ ଟିକେ ଆବଡ଼ା ଖାବଡ଼ା ଥିଲା, ଟିକେ ରୋଡ ଟିକେ ଖରାପ ଥିଲା, ନାଇଁ କି? ଏବେ ଟିକେ ରୋଡ ଗୁଡ଼ା ଭଲ, ପୁରା କ୍ଲିନ୍ ରୋଡ ହେଇଛି, ଆରାମସେ ପହଞ୍ଚିଯିବ। ସକାଳୁ ଆକ୍ଚୁଆଲି ଯଦି ପାହାନ୍ତିଆ ପରକୁ ଆସିବ ନା, 1.5 ଘଣ୍ଟା 2 ଘଣ୍ଟାରେ ପହଞ୍ଚିଯିବ। ଆଉ ଏବେ ଯିବା, ତ ଚାଲନ୍ତୁ ଯିବା। ମୁକୁର ଏଇଠି ଟିକେ ଚାଲିଲାଣି ନଟଙ୍କି, ଟିକେ ଚାଲିଲାଣି ଖେଲ ମୁକୁର। ହଁ, ତାର ଚାଲିଲାଣି ଏଠି। ଓହୋ, ଇଲା ବାପଲୋ, ଏଇଟା କିଏ କି? ଏଇଟା କିଏ ହବ? ଏଇଟା ମୁକୁଦା, ଏ ମୁକୁଦା, ମୁକୁ ଯାଉଛି ଆଇ ଘରକୁ, ମୁକୁ ଯାଉଛି ଆଇ ଘରକୁ। ଇଲୋ ବୋଉଲୋ, ଆଇ ଘରକୁ ଯାଉଛି ମୁକୁ। ତ ଚାଲନ୍ତୁ ଯିବା। ଗଲା ପରେ ଆଗକୁ ଆଗକୁ କ'ଣ ହବ ସବୁ ଜାଣିବେନି କି ନାଇଁ କି, କେମିତି କ'ଣ ସବୁ ଚାଲିବ। Welcome ଆର ମାମୁଁ ଘରକୁ ଯିବା, ତାର welcome ଆଜି କେମିତି ହଉଛି। ସୋ ଚାହୁଁ ଚାହୁଁକା ଆସିକି ଆମେ ଓଡ଼ଗାଁ କ୍ରସ୍ କରିଗଲୁଣି। ତ ଯେତିକି ପାଖକୁ ପାଖକୁ ଆମେ ନୟାଗଡ଼ ଆସୁଛୁ, ସେତିକି ମୋର ହାର୍ଟବିଟ୍ ପୁରା ଫାଷ୍ଟ ହେଇଯାଉଛି, ସେତିକି ଏକ୍ସାଇଟେଡ଼୍ ମଧ୍ୟ ଲାଗୁଛି। ଆଉ ତାଠୁ ବଡ଼ ଖୁସି ଲାଗୁଛି ଯେ ମୁକୁ ତା ଆଈ ଘରକୁ ଫାଷ୍ଟ ଥର ଯାଉଛି, ଆଉ ସେମାନେ ଦେଖିକି କେତେ ଖୁସି ହେବେ ଆଉ ନାତୁଣୀ ସାଙ୍ଗରେ ଖେଳିବେ, ଦେଖିବେ, ସେଇଟା ବି ଆହୁରି ବଢ଼ିଆ ଲାଗୁଛି ମୋତେ। ତ ଆସିକିରି ଫାଇନାଲି ଆମେ ନୟାଗଡ଼ରେ ପହଞ୍ଚିଗଲୁଣି। ତ ନୟାଗଡ଼ ଏତେ ସୁନ୍ଦର ଭାବରେ, ମାନେ ନୟାଗଡ଼ ଏମିତି ଓଡ଼ିଆରେ ଲେଖିକିନା ଏବେ ଚାରିଆଡ଼େ ଯେମିତି ଲେଖା ହେଇଗଲାଣି, ସେମିତି ହେଇଯାଇଛି, ବହୁତ ସୁନ୍ଦର ଲାଗୁଥିଲା। ସୋ ଗାଇଜ୍, ଏବେ ଦିନବେଳା ଟାଇମ୍ ହେଲାଣି 2ଟା। ତ ଏବେ ଆସିକି ଫାଇନାଲି ଆମେ ନୟାଗଡ଼ରେ ପହଞ୍ଚି ଗଲୁଣି। ତ ମାତ୍ର 8 କିଲୋମିଟର ଅଛି। ତ ଏଇଟା ହେଉଛି ନୟାଗଡ଼ ପୁରା ମାନେ ମେନ୍ ସିଟି ଯେଉଁ ଆମର ଡିଷ୍ଟ୍ରିକ୍ଟଟା। ତ ସେପଟେ ଯାଉଛୁ ମେନ୍ ରୋଡ଼ରେ। ତ ଆଉ ଟିକେ ସମୟ ପରେ ଆମେ ଲାଠିପଡ଼ାରେ ପହଞ୍ଚିଯିବୁ ଆଉ ଗାଁରେ। ଆଉ ତ ହଜବେଣ୍ଡ ଆକ୍ଚୁଆଲି ଗାଡ଼ି ଚଲାଉଛନ୍ତି ଆଗ ପଟେ, ମୁକୁ ଶୋଇପଡ଼ିଲାଣି। ମୁଁ ପଛକୁ ଟିକେ ପଳେଇ ଆସିଛି, କାରଣ ତାର ଟିକେ ଡାଇପର ଚେଞ୍ଜ କରିବାର ଥିଲା, ସେ ଝାଡ଼ା କରିଦେଇଥିଲା। ତ ସେଇଥିପାଇଁ ଆଗ ପଟେ ବସିଲେ କମ୍ଫର୍ଟେବୁଲ୍ ହେବନି, ତ ପଛଆଡ଼େ ବସି ପଡ଼ିଛି। ତ ଚାଲନ୍ତୁ ଯିବା। ଓ, ବହୁତ ଖୁସି ଲାଗୁଛି, ଘର ପାଖାପାଖି ହେଇଗଲୁଣି। ତ ଚାଲ ଯିବା ଘରକୁ। ସୋ ଏବେ ଆମେ ମଜୁରିଆ ପୁଲି କ୍ରସ୍ କରି ଯାଇକିନା ଆମେ ବାଟରେ ଥିଲୁ। ମୋର କାକା, ମାନେ ମୁକୁର ସାନ ଅଜା ଆସିଥିଲେ ନେଇକି ଯିବାକୁ। ତାପରେ ଏଇଠି ଆମର ପୁତୁରା ଆସିଥିଲା, ମୋର ବଡ଼ ଭାଇର ପୁଅ, ସିଏ ବି ଆସିଥିଲା କାକାଙ୍କ ସାଙ୍ଗରେ। ତ ସିଏ ଏଇଠୁ ବାଟରୁ ନେଇକିରି ଗଲେ। ତ ଏଇଟା ଆମର ବାରି ପଖ, ମାନେ ବାରି ପଛପଟ ଟାଙ୍ଗିଟା ଥିଲା, ଯେଉଁଟାକି ଆମ ବାରି ପଛପଟେ ମଡ଼େଲ ଡିଗ୍ରୀର କଲେଜ ମଧ୍ୟ ହେଇଛି, ନୂଆରେ ଖୋଲା ହେଇଥିଲା। ତ ଏଇଠି ପଟେ ଆମେ ଆସିକି ପହଞ୍ଚିଲୁ। ତ ଯାଉଛୁ ଟାଙ୍ଗି ପଟେ ଦେଇକି। ତ ବାରିପଟେ ଯେହେତୁ ଯାଉଛୁ, ବହୁତ ଏକ୍ସାଇଟେଡ଼ ହେଇକିରି ମୁଁ ପୁରା ଯାଉଛି, ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ତ ମୁକୁକୁ ଦେଖିକିନା ତା ଭାଇ ବହୁତ ଖୁସି ହେଲା, ମାନେ ବୀର ଆମର, ମୋର ପୁତୁରାଟା। ତ ବାବା ଏଇଠି ବାଟ ଦେଖେଇ ଦେଉଛନ୍ତି କେଉଁ ପଟେ କାର୍ ନେଲେ ସୁବିଧା ହେବ ବୋଲି। ତ ମୁକୁର ବଡ଼ ଅଜା ଇଏ, ମୋର ବଡ଼ ବାବା ଇଏ। ତ ତାପରେ ଆସିକି ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ତ ସମସ୍ତେ ବହୁତ ଖୁସି ଥିଲେ। ତ ଏଇଠି ଗାଡ଼ି ରଖିକି ଆମେ ଏବେ ଚାଲି ଚାଲି ଘରକୁ ଯାଉଛୁ। ତ ଘରେ ତ ପୁରା ଆଉ କୁହନ୍ତୁନି, ଗୋଡ଼ ହାତ କାହାର ତଳେ ବି ଲାଗୁନି। ତ ବୀରକୁ ଦେଖନ୍ତୁ, ମୋ ପୁତୁରାକୁ, ସେ ପୁରା ଆଗରେ ମାଡ଼ି ଚାଲିଛି, ବେଗେ ଝିଅକୁ ଧରିକି ଆସ, ମୁଁ ଖେଳିବି, ଆଉ ମୁଁ ମାନେ ସମ୍ଭାଳି ପାରୁନି, ଧରିକି ରହିପାରୁନି।
ତ ସିଏ ତ ଆଗରୁ ହିଁ ଚାହିଁକି ବସିଛି, କେତେବେଳେ ଝିଅ ଆସିବ, ମୁଁ କେତେବେଳେ ତାକୁ ନେଇକି ଖେଳିବି। ସିଏ ପୁରା ଖାଇବା ପିଇବା ଛାଡ଼ିଦେଲାଣି ତାକୁ ଧରିକି ଖେଳିବ ବୋଲି। ତ ଏଇଠିକିନା ଆମେ ଫାଇନାଲି ଆସିକି ଆମର ଏଇଟା ବାଡ଼ିଟା କେତେ ସୁନ୍ଦର ଗ୍ରିନେରୀ ହେଇକି ଦେଖାଯାଉଛି, ଦେଖୁଛନ୍ତି ନା? ପୁରା କେତେ ପ୍ରକାର ଗଛ, ଫଳ ଗଛ, ପରିବା ଗଛ ଲାଗିଛି। ତ ଏଇଠି ଦେଖନ୍ତୁ, ମୁକୁର welcome ଏବେ ହବ, କେମିତି କ'ଣ କରାହେଉଛି ଦେଖନ୍ତୁ। ଭାଞ୍ଜି ଆସିକି ପହଞ୍ଚିଲେଣି ଇନ୍ଦିରେ। ଏ
ଆହୁରି ମାନ ରଖିଛୁ।
ଆଉ ରଖିଛୁ? ଓହୋ।
ସାଲୋ ଲଗେଇ ଦେଇଛି ନା କଣ?
ନା ନା, ଉଠି ପଡ଼ିଲାଣି। ନମସ୍କାର।
ସୋ ବନ୍ଦାପନା କରିକି ନାତୁଣୀକୁ ଘରକୁ ନେଇଗଲେଣି। ତ ଏଇଠି ତା ବଡ଼ ମାମୁଁ ସାଙ୍ଗରେ ବସିକି ଖେଳୁଛି। ଏବେ ବିଲକୁଲ ବି ଆଉ ଅଚିହ୍ନା ପାଇଲାନି, ମାନେ କାନ୍ଦିଲାନି। ତ ସମସ୍ତଙ୍କ ସାଙ୍ଗେ ମିଶିକି ଖେଳୁଛି, ଖୁସି ଲାଗୁଛି ସମସ୍ତଙ୍କ ସାଙ୍ଗେ ମିଶିକି। ସୋ ଗାଇଜ୍, ଏବେ ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଏବେ ଟାଇମ୍ 2:30 ହେଇଗଲାଣି। ତ ଆସିଲା ପରେ ମୁକୁ ତା ଆଈ ଅଜା ସାଙ୍ଗରେ ତଳେ ଖେଳୁଛି। ଆମେ ଏଇଠିକି ଆସିଛୁ ଫ୍ରେଶ୍ ହେବାକୁ ରୁମ୍କୁ। ତ ଏଇଟା ହେଲା ଆମର ରୁମ୍। ତ ପଳେଇ ଆସିଲୁଣି। ତ ଚାଲ ଯିବା, ଫ୍ରେଶ୍ ହେବା। ଭୋକ ଲାଗିଲାଣି ଜୋରଦାର, ଖାଇବା। ଆଉ ପାଟିରୁ ବଚନ ବାହାରୁନି, ଯାହା ବ୍ରେକଫାଷ୍ଟ ଖାଇକି ଆସିଥିଲୁ ଏତିକି। ତ ଚାଲ, ତମେ ଫ୍ରେଶ୍ ହେଇକି ଆସ।
ମୁଁ
ମୋ କପଡ଼ା ଫପଡ଼ା ହେଇଗଲାଣି, ମୁଁ ଯାଉଛି ଫ୍ରେଶ୍ ହେବି। ତ ଚେଞ୍ଜ କଲେ କରିବି, ନହେଲେ ଫାଷ୍ଟ ଖାଇବି, ଭୋକ ଲାଗିଲାଣି, ତାପରେ ଯିବି କଥା। ସୋ ଆଜି ଲଞ୍ଚରେ ବନା ହେଇଥିଲା ମସରୁମ୍ କରି, ତା ସାଙ୍ଗରେ ଶାଗ ଭଜା, ଭାତ, ଡାଲି, ଝୁଡ଼ଙ୍ଗ ଭଜା ହେଇଥିଲା, ସାଲାଡ଼ ହେଇଥିଲା। ହଜବେଣ୍ଡଙ୍କ ପାଇଁ ସାଧାରେ ବନା ହେଇଥିଲା। ଆଉ ନନଭେଜରେ ମୋର ଫେଭରେଟ୍ ବନା ହେଇଥିଲା ଚିକେନ୍ କଷା, ତା ସାଙ୍ଗେ ସାଲାଡ଼ ଆଉ ପଖାଳ ଭାତ। ମୋତେ ଯେହେତୁ ଭଲ ଚିକେନ୍ କଷା ସାଙ୍ଗରେ ଖାଇବାକୁ, ମୁଁ ପଖାଳ ଭାତ ହିଁ ଖାଇଥିଲି। ଆଉ ଛତୁ ନା ମୋତେ ଭାଜିକିରି ଏମିତି ଲେମ୍ବୁ ରସୁଣ ମନ୍ଥିକି ଲଙ୍କା ମନ୍ଥିକି ପାଗ କରିକି ଖାଇବାକୁ ମୋତେ ପସନ୍ଦ ଥାଏ। ତ ମୁଁ ଏମିତି ହିଁ ପଖାଳି ଭାତ ଖାଇଲି। ଏତେ ଦିନ ପରେ ମାନେ ପାଳ ଛତୁ ଖାଇକିରି ମୋତେ ବହୁତ ହି ଶାନ୍ତି ଲାଗିଲା, କାରଣ ଆମର ତ ବାଙ୍ଗାଲୋରରେ ବଟମ୍ ଛତୁ ହିଁ ମିଳେ, ପାଳ ଛତୁ ମିଳେନି। ସୋ ଖାଇକି ଶାନ୍ତି ଲାଗିଲା। ତାପରେ ଖାଇସାରିକି ଆମେମାନେ ରେଷ୍ଟ ନେଇଯାଇଥିଲୁ। ତାପରେ ରେଷ୍ଟ ନେଲା ପରେ ନା ଏବେ ପ୍ରାୟତଃ 4ଟା ପାଖାପାଖି ହେଲାଣି, ଖରା ବି ଯାଇନି, ଦେଖିପାରୁଥିବେ ଖରା ପଡ଼ିଛି। ତ ଏଇଠିକିନା ମୋ ପୁତୁରା ପାଇଁ ମୁଁ ଟିକେ ଗିଫ୍ଟ ଆଣିଥିଲି, ତା ପାଇଁ ଗୋଟେ କାର୍ଟେ ଆଉ ଡ୍ରେସ୍ ଆଣିଥିଲି, ତ ତାକୁ ମୁଁ ଏଇଠି ଦେଲି। ତାପରେ ଇଭିନିଂ ଟାଇମ୍ ହେଇଗଲାଣି, ତ ଭାଇ ଆଣିଥିଲା ଗୁପଚୁପ୍, କାରଣ ମୋତେ ଟିକେ ଗାଁର ଗୁପଚୁପ୍ ପସନ୍ଦ ଥାଏ, ତ ସେ ଆଣିଦେଇଥିଲା, ମୁଁ ଖାଇ ଦେଇଥିଲି। ତ ସନ୍ଧ୍ୟାବେଳର ମାନେ ଦେଖନ୍ତୁ କେମିତିକା ପୁରା ଦେଖାଯାଉଛି ନଜରିଆ, ବହୁତ ସୁନ୍ଦର ଲାଗୁଥିଲା ଗାଁର ନଜରିଆ ଦେଖିକି। ତ କେକ୍ ବନେଇକି ମୁଁ ଘରୁ ଆଣିଥିଲି, ତ କେକ୍ ଟିକେ ଆଉ ତା ସାଙ୍ଗରେ ବ୍ରାଉନ୍ ଚଣାର ସାଲାଡ଼ ସବୁ ବନା ହେଇଥିଲା, ସବୁ ପକେଇକି ଦେଇଥିଲେ ଖାଇବାକୁ। ତ ହଜବେଣ୍ଡଙ୍କର ମୋର ବି ଖାଉଥିଲୁ, ମୁକୁ ଏଇଠି ଖେଳୁଛି। ତ ଏମିତି ଏମିତି ହେଇକି ସନ୍ଧ୍ୟା 7ଟା କେତେବେଳେ କି ହେଇଗଲାଣି ଜଣା ହିଁ ପଡ଼ିଲାନି। ତ ବୀର ଏଇଠି ତା ଭଉଣୀ ସାଙ୍ଗରେ ମଧ୍ୟ ଖେଳୁଛି ଆସିକି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ତ ସନ୍ଧ୍ୟାର ଟାଇମ୍ ହେଲାଣି 6:30। ତ ଏବେ ଆମେମାନେ ଆକ୍ଚୁଆଲି ଲଞ୍ଚ ତ ଖାଇସାରିଲୁଣି, 3ଟା ହେଇଯାଇଥିଲା ଖାଇଲା ବେଳକୁ, ଟିକେ ଲେଟ୍ ହେଇଯାଇଥିଲା। ଖାଇସାରିକି ଟିକେ ରେଷ୍ଟ ନେଇଥିଲୁ। ତାପରେ ଉଠିଲା ପରେ ଟିକେ ଭାଇ ଆଣିକି ଗୁପଚୁପ୍ ଦେଇଥିଲା, ସେଇଟା ଖାଇଲୁ। ତାପରେ ଏବେ ଆସିକି ଆମର ପହଞ୍ଚି ଯାଇଛି ବ୍ରାଉନ୍ ଚଣାର ଚାଟ୍ ଗୋଟେ, ପିଆଜ ଟମାଟର ସବୁ ପକେଇକି ହେଇଛି, ତ ସେଇଟା ମୁଁ ଏବେ ଖାଉଛି। ଆଉ ହଜବେଣ୍ଡ ବି ଖାଇସାରିଲେଣି, ସେ ଯାଇଛନ୍ତି ହାତ ମୁହଁ ଧୋଇବାକୁ। ତ ଝିଅ ଏଇଠି ମୋର ଖେଳୁଛି, ମୁକୁ ଆଇ ଘରେ ଆସିକି ଖେଳୁଛି, ତାର ଖାଇବା ପିଇବା ସରିଗଲାଣି। ଉଲୁ ମାମା ଏଇଠି ଖେଳୁଛି। ଏଇଏ ଏଇଏ ଓ କ'ଣ କହୁଛି? ମୁକୁର ଗାଲକୁ ଗୋଟେ ନା ମଶା ଚୋବେଇ ଦେଇଛି ଏଇଠି ନା, ମଶା ଚୋବେଇ ଦେଇଛି। ହଁ, ମଶା ଚୋବେଇ ଦେଇଛି। କେମିତି କଥା କଥା ହେଉଛି କ୍ୟାମେରା ଆଗରେ ଦେଖନ୍ତୁ, ସତ ବଡ଼ ଲୋକ ଭଳିଆ କଥାବାର୍ତ୍ତା ହେଉଛି ନାଇଁ? ସବୁ ଜାଣି ଦଉଛି, ସବୁ ଜାଣି ଦଉଛି। ଓ ବୁଢ଼ୀ ଖାସ ହେଇଗଲା ଟିକେ, ବୁଢ଼ୀ ଖାସ, ବୁଢ଼ୀ ଖାସ ହେଇଗଲା ମୁକୁର। ଓଲୋ, ତାର ଚାଲିଛି ଖେଳ। ସୋ ଗାଇଜ୍, ହସ ଖୁସିରେ ଦିନ ବିତି ଯାଇଥିଲା, ଜଣା ହିଁ ପଡ଼ିନଥିଲା। ତ ଆଜିର ଦିନଟା ସରିଯାଇଥିଲା। ତ ଏଇଠି ଡିନର୍ ଟାଇମ୍ ହେଇଯାଇଥିଲା। ହଜବେଣ୍ଡ ଏଇଠି ଡିନର୍ ଖାଇସାରିଲେ। ତାପରେ ମୁକୁ ତା ସାନ ଅଜା ସାଙ୍ଗେ ଖେଳୁଥିଲା। ତ ଆଜିର ଭିଡ଼ିଓ ଏତିକି ହିଁ ଥିଲା। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।